ଏମ୍ଏସ୍ ଧୋନିଙ୍କ ଭିତରେ ଆସିଲା ସୂର୍ଯ୍ୟକୁମାର ଯାଦବଙ୍କ ଆତ୍ମା। ୱିକେଟ୍ ପଛକୁ ଯାଇ ମାରିଲେ ଏପରି ଛକା, ଯାହାକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଯଦିଓ ଏମ୍ଏସ୍ ଧୋନିଙ୍କର ବୟସ 42 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଯେତେବେଳେ ସେ ବ୍ୟାଟିଂ କରନ୍ତି ଏବଂ ଲମ୍ବା ଲମ୍ବା ଛକା ମାରନ୍ତି, ସେତେବେଳେ ସେ ମାତ୍ର 22 ବର୍ଷର ଯୁବ ଖେଳାଳି ପରି ମନେ ହୁଅନ୍ତି। ପ୍ରତ୍ୟେକ ମ୍ୟାଚ୍ରେ ସିଏସ୍କେ ଇନିଂସର ଶେଷ କିଛି ବଲ୍ରେ ବ୍ୟାଟିଂ କରିବାକୁ ଆସୁଥିବା ଧୋନି ସେହି ଅଳ୍ପ ବଲ୍ରେ ମ୍ୟାଚ୍ର ଗତିପଥକୁ ପରିବର୍ତ୍ତନ କରନ୍ତି। ତେବେ ଆପଣମାନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସିଏସ୍କେ ମଧ୍ୟରେ ମ୍ୟାଚ୍ ମନେ ଥିବ, କିପରି ଏମ୍ଏସ୍ ଧୋନି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶେଷ ଚାରୋଟି ବଲ୍ରେ 20 ରନ୍ ସ୍କୋର କରିଥିଲେ ଆଉ ଚେନ୍ନାଇ ମଧ୍ୟ ସେହି 20 ରନ୍ ପାଇଁ ମ୍ୟାଚ୍ରେ ବିଜୟୀ ହୋଇଥିଲା। ତେବେ ଏମ୍ଏସ୍ ଧୋନି ଲକ୍ଷ୍ନୌ ବିପକ୍ଷରେ ଠିକ୍ ସେହିଭଳି କାମ କରିଥିଲେ। ଗତକାଲି ଲକ୍ଷ୍ନୌ ଏଗନେଷ୍ଟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, ଯାହାକି ୱିକେଟ୍ ପଛକୁ ଯାଇ ବହୁତ ବଡ଼ ଛକା ହୋଇଥିଲା। ବାସ୍ତବରେ ଏମ୍ଏସ୍ ଧୋନିଙ୍କ ସାମ୍ନାରେ ଥିଲେ ଏଲ୍ଏସ୍ଜିର ଦ୍ରୁତ ବୋଲର ମୋହସିନ ଖାନ। ମୋହସିନ ଖାନ ଏକ ସର୍ଟ ପିଚ୍ ବଲ୍ କରିଥିଲେ। ଏହି ସମୟରେ ଧୋନି ଚତୁରତାର ସହ ବ୍ୟାଟ୍ ଚଲାଇ ପଛକୁ ଏକ ଲମ୍ବା ଛକା ମାରିଥିଲେ। ତେବେ ଏହି ସଟ୍ଟି ପୁରାପୁରି ସୂର୍ଯ୍ୟକୁମାର ଯାଦବଙ୍କ ସୁପ୍ଲା ସଟ୍ ଭଳି ମନେ ହେଉଥିଲା। ସେଥିପାଇଁ କିଛି ପ୍ରଶଂସକ କହିଥିଲେ କି ଏମ୍ଏସ୍ ଧୋନିଙ୍କ ଭିତରେ ସୂର୍ଯ୍ୟକୁମାର ଯାଦବଙ୍କ ଆତ୍ମା ପଶିଯାଇଛି। ତେବେ ଯଦି ଦେଖିବା, ଗତକାଲିର ମ୍ୟାଚ୍ରେ ସିଏସ୍କେ ପ୍ରଥମେ ବ୍ୟାଟିଂ କରି 177 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଲକ୍ଷ୍ନୌ ଆଗରେ। ତେବେ ଏହି ରନ୍କୁ ଚେସ୍ କରି ଲକ୍ଷ୍ନୌ ଅତି ସହଜରେ 19 ଓଭର ପଡ଼ୁଥିବା ସମୟରେ ଏହି ମ୍ୟାଚ୍କୁ ଜିତି ଯାଇଥିଲା।